ରୁ ଆଚିଭର ସାଂସ୍କୃତିକ ମହୋତ୍ସବ। କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ ବର୍ଷ ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଆୟୋଜନ କରାଯାଇଛି। ପ୍ରଥମ ଦିନ 19/5/2000 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କୁ ସମ୍ମାନିତ କରାଯିବ। ତନ୍ମଧ୍ୟରେ ରହିଛନ୍ତି ବରିଷ୍ଠ ଲେଖିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଶିକ୍ଷାବିତ୍ ଡକ୍ଟର ଶାରଦା ସାମନ୍ତରାୟ। ଦ୍ୱିତୀୟ ସନ୍ଧ୍ୟା 20/5/23 ତାରିଖରେ ଆଚିଭର ସମ୍ମାନ ସମାରୋହରେ ବର୍ଷିୟାନ ଅଭିନେତା ଡକ୍ଟର ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତ୍ରୀ ପୁଷ୍ପା ପଣ୍ଡା, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଅଭିନେତା ଅମର ଛିଚଣୀ, ଅଭିନେତ୍ରୀ ନିକିତା ମିଶ୍ର, ଅଭିନେତା ଶୁଭମ ନାୟକ, ଅଭିନେତ୍ରୀ ପୁନମ ମିଶ୍ର, ସେବା କ୍ଷେତ୍ରରେ ତୁଷାର କର ଓ ଡକ୍ଟର ଓମକାର ହୋତା, ପରିବେଶ କାହ୍ନୁଚରଣ ବେହେରା, ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ, କ୍ରୀଡ଼ାବିତ୍ ବିଶ୍ୱଜିତ ପଢ଼ିଆରୀ, ବିଶିଷ୍ଟ ସମାଜସେବୀ ସମ୍ମାନିତଙ୍କୁ ସମ୍ମାନିତ କରାଯିବ। ତୃତୀୟ ସନ୍ଧ୍ୟା 21/5/2023ରେ କୁମାର ଲାଇଟ୍ସ ଆନୁକୂଲ୍ୟରେ ମାଷ୍ଟର ଅଫ୍ ଓଡ଼ିଶା ସମ୍ମାନ ସମାରୋହ ଆୟୋଜନ କରାଯାଇଛି। ଏହି ସନ୍ଧ୍ୟାରେ ଅଭିନେତା ମୁନା ସେଠୀ, ଅଭିନେତା ସମରେଶ ରାଉତରାୟ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ନିର୍ଦ୍ଦେଶକ ବିଜୟ ମଲ୍ଲ, ଓଡ଼ିଶୀ ନୃତ୍ୟ ସହ ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଅମ୍ବିକା ପ୍ରସାଦ ବେହେରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଚିଭର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ଜେନା, ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ର, ଉପସଭାପତି କୀର୍ତ୍ତିରଞ୍ଜନ ପାତ୍ର, ଆବାହକ ପ୍ରଭୁ ପ୍ରସନ୍ନ ବେହେରା, କିଶୋର କୁମାର ବେହେରା, ଜଗନ୍ନାଥ ବେହେରା ଓ ଯାଜ୍ଞସେନ ପ୍ରଧାନ, ସୁଜିତ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ସୁଜିତ ବେହେରା ଓ ବିନୋଦ ବେହେରା, ଶାରଦା ବେହେରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଶିବିର ସବୁଥିରେ ମଧ୍ୟ।
ଏହି କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହେଉଛି ଆମର ଆଚିଭର ଅର୍ଗାନାଇଜେସନ୍ ଦ୍ୱାରା, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଯାହାକି ଦୀର୍ଘ 26 ବର୍ଷ ହେଲାଣି ଚାଲୁଛି। ଗୋଟେ ସେଲ୍ଫଲେସ୍ ହିସାବରେ ସମସ୍ତ ୟୁଥ୍ ଆମର ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ପିଲାମାନଙ୍କୁ ନେଇ ଇଏ ଗୋଟେ ଆମର ଆୟୋଜନ କରାଯାଉଛି, ଯେଉଁଥିରେ ଆମର କୃତି ଏବଂ ଠିକ୍ ବ୍ୟକ୍ତିତ୍ୱ ଥିବା ପିଲାମାନଙ୍କର ଯାହାମାନଙ୍କର ୟୁନିକ୍ ଆଚିଭମେଣ୍ଟ ଅଛି, ସେମାନଙ୍କୁ ସେଠି ଆମେ ଷ୍ଟେଜ୍ ଉପରେ ସମ୍ମାନିତ କରାଯାଉଛି। ଏବଂ ଏ ପ୍ରୋଗ୍ରାମ ଆମର 3 ଦିନ ଚାଲେ। ଏବେ ମଧ୍ୟ ଏଇ ବର୍ଷ ମଧ୍ୟ ହେବ 19, 20 ଏବଂ 21। ଏବଂ ଶେଷ ଦିନଟି ଆମର ମାଷ୍ଟର ଆୱାର୍ଡ଼ ପ୍ରଦାନ କରାଯାଏ, ଯାହାକି ଆମର ଉପଦେଷ୍ଟା ଅଛନ୍ତି ଆମର ଏଇ କମିଟିର ନରେନ୍ଦ୍ର ସାହୁ, ଯେଉଁଥିରେ କି ଆମର ସେ 10 ନା 12ଟା ଆମର ମାଷ୍ଟର ଆୱାର୍ଡ଼ ରଖାହେଇଛି, ସେମାନଙ୍କୁ ଦିଆଯିବ। ଏବଂ ସେଦିନ ମଧ୍ୟ ଆମର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଅଛି, ଯେଉଁଥିରୁ ଆମର ବମ୍ବେ ଏବଂ କାଲକାଟାରୁ ପ୍ଲେବ୍ୟାକ୍ ସିଙ୍ଗର ମାନେ ଆସୁଛନ୍ତି।
ୟୁଥ୍ ଆସୋସିଏସନ୍ ଦ୍ୱାରା ଆଚିଭର ଆୱାର୍ଡ଼ ଦୀର୍ଘ 26 ବର୍ଷ ଧରି ପଦାର୍ପଣ କଲା। ଏହା 3 ଦିନ ଧରି ଆମର ସେଠି ଗୋପାଳପୁର ଶ୍ରୀକରୁଣା ପଡ଼ିଆରେ ଅନୁଷ୍ଠିତ ହେବ। 19, 20, 21। ଏଇଟା 19ଟା ଯେହେତୁ ସାବିତ୍ରୀ ଏଥର ପଡ଼ୁଛି, ଏଟା ସ୍ପେଶାଲ ନାରୀ ସ୍ପେଶାଲ ରଖାହେଇଛି। ସେଟା ସବୁ ନାରୀମାନଙ୍କୁ ଯେଉଁମାନେ ବିଭିନ୍ନ ବର୍ଗରେ ସବୁଠୁ ବଡ଼ ପ୍ରତିଭା, ଯାହାଙ୍କୁ ଆମେ ସମ୍ମାନ ତ କହିହେବନି, କାହିଁକିନା ସେ ଏତେ ସମ୍ମାନ ପାଇଛନ୍ତି ଅଧିକାରିଣୀ, ଆମ ମଞ୍ଚରେ ଆମେ ତାଙ୍କୁ ପାଇ ଆମେ ନିଜେ ଧନ୍ୟ ହେଉଛୁ। ପ୍ରତିଭା ରାୟ ଆୱାର୍ଡ଼ରେ ସବୁ ବମ୍ବେ କାଲକାଟାରୁ ଆସୁଛନ୍ତି, ଏଣ୍ଟରଟେନମେଣ୍ଟ କରିବେ। ଆପଣମାନଙ୍କ ସହଯୋଗ ଦରକାର। ଆଉ ଏଇଟା ସାରା ଅଞ୍ଚଳରେ ଆଉ ଯଦି କେହି ପ୍ରତିଭା ପ୍ରକୃତରେ ଥାଆନ୍ତି, ତାଙ୍କୁ ଟିକେ ଆପଣମାନେ ଆମକୁ ସହଯୋଗ କରି ଜଣାଇଲେ ଆମେ ଚିରଉପକୃତ ହେବୁ।